ଗୋଟିଏ ଜଙ୍ଗଲରେ ଥିଲା ଏକ ରାଣୀ କାଉ। ସେ ପ୍ରତି ମାସରେ ଚଢ଼େଇଙ୍କଠୁ ଖଜଣା ଆଦାୟ କରୁଥିଲା। ଯିଏ ବି ଖଜଣା ଦେଉନଥିଲା, କାଉ ତା ଉପରେ ଅନେକ ଅତ୍ୟାଚାର କରୁଥିଲା। ଏମିତି ଦିନେ, ଚଢ଼େଇ, ଏ ଚଢ଼େଇ, ଘରେ ଯଦି ଅଛୁ ଶୀଘ୍ର ବାହାରକୁ ଆସେ। 3 ମାସ ଧରି ମୋତେ ଖଜଣା ଦେଇନୁ, ଆଜି ତୋର ରକ୍ଷା ନାହିଁ। ଶୀଘ୍ର ବାହାରକୁ ଆସ। ରାଣୀ କାଉର ଚିତ୍କାର ଶୁଣି ଚଢ଼େଇ ଆଉ ତାର ଛୁଆ ଘର ବାହାରକୁ ଚାଲି ଆସିଲେ। ମା ଚଢ଼େଇଟି ଡରି ଡରି କହିଲା, ରାଣୀ ମା, ଏଥର ମୋ ଜମିରେ ଫସଲ ହେଇନି। ଏବେ ତ ଖରାଦିନ ଚାଲିଛି। ପାଣି ଅଭାବରେ ମୁଁ କିଛି ବି ଚାଷ କରିପାରିଲିନି। ସେଥିପାଇଁ ମୁଁ ଆପଣଙ୍କ ଖଜଣା ଦେଇନି। ମୋ ଜଙ୍ଗଲରେ ଯାହାର ବି ଜମି ଅଛି, ସେ ମୋତେ ଖଜଣା ଦେବାକୁ ବାଧ୍ୟ। ତୋର ଫସଲ ହେଲା କି ନହେଲା ସେ କଥା ମୁଁ ଜାଣିନି। ଠିକ୍ ସମୟରେ ତୁ ଖଜଣା ଦେଇନୁ ମାନେ ଏବେ ତୁ ଶାସ୍ତି ପାଇବୁ। ଏଇ ଥରକ ମୋତେ କ୍ଷମା କରିଦିଅନ୍ତୁ ରାଣୀମା। ଏଭଳି ଭୁଲ ଆଉ କେବେ ବି ହେବନି। ମୋ ଫସଲ ନହେଲେ ବି ଖୁବ୍ ଶୀଘ୍ର ମୁଁ ଆଉ କିଛି କାମ କରିକି ଆପଣଙ୍କୁ ଖଜଣା ଦେଇଦେବି। ଏଇ ଥରକ ମୋତେ ଛାଡ଼ି ଦିଅନ୍ତୁ। କ୍ଷମା କ'ଣ ମୁଁ ଜାଣିନି। ଆଜିଠୁ ତୋର ଜମି ଆଉ ତୋର ଘର ସବୁ ମୋର ହେଇଗଲା। ଆରେ, ଛିଡ଼ା ହେଇ ଦେଖୁଛ କ'ଣ? ଯାଅ, ପିଟି ପିଟି ଏ ଚଢ଼େଇକୁ ଜଙ୍ଗଲରୁ ବାହାର କରିଦିଅ। ରାଣୀ କାଉର କଥା ଶୁଣି ତାର ସିପାହୀମାନେ ମା ଚଢ଼େଇକୁ ବହୁତ ପିଟିଲେ। ଟଙ୍କା ନହେଲେ ମୁଁ ଖଜଣା ଦେବି କେମିତି? ରାଣୀ ମା, ମୋ ଉପରେ ଟିକେ ଦୟା କରନ୍ତୁ। ମତେ ଆଉ ମାରନି, ମତେ ଛାଡ଼ିଦିଅ। ଛାଡ଼, ଛାଡ଼ ମୋ ମାକୁ। ମା, ଏମାନେ ତମକୁ ମାରୁଛନ୍ତି କାହିଁକି? କିଏ ଅଛ? ଶୀଘ୍ର ଆସ। ମୋ ମାକୁ ଏମାନେ ମାରୁଛନ୍ତି, ଆମକୁ ରକ୍ଷା କର। ଚଢ଼େଇ ଛୁଆର ଚିତ୍କାର ସମସ୍ତେ ଶୁଣିଲେ ବି ଦୁଷ୍ଟ ରାଣୀ କାଉ ଭୟରେ କେହି ବି ସେଠାକୁ ଆସିଲେନି। ସିପାହୀମାନେ ପିଟି ପିଟି ଚଢ଼େଇ ଆଉ ତାର ଛୁଆକୁ ଜଙ୍ଗଲରୁ ବାହାର କରିଦେଲେ। ଭଗବାନ, ଆଉ ମୋର କେତେ ପରୀକ୍ଷା ନେବ? ସ୍ୱାମୀ ଚାଲିଯିବା ପରେ ଅତି କଷ୍ଟରେ ମୁଁ ରହିବା ପାଇଁ ଏକ ଘର ତିଆରି କରିଥିଲି। ଆଜି ମୋ ପାଖରୁ ସେଇଟା ବି ଚାଲିଗଲା। ଏବେ ମୁଁ ମୋ ଛୋଟ ଛୁଆକୁ ନେଇ କୁଆଡ଼େ ଯିବି? ମା, ସେ ଦୁଷ୍ଟ ଚଢ଼େଇମାନେ ଆମକୁ ଘରୁ କାହିଁକି ବାହାର କରିଦେଲେ? ମତେ ଭାରି ଭୋକ ଲାଗିଲାଣି। ଚାଲ ନା ମା, ଘରକୁ ଯିବା, ମୁଁ ଭାତ ଖାଇବି। ଏମିତି କହି ଛୋଟ ଚଢ଼େଇ ଛୁଆଟି ଘରକୁ ଯିବା ପାଇଁ ତା ମାର ହାତକୁ ଟାଣୁଥିଲା। ମା ଚଢ଼େଇଟି ତାର କିଛି ବି ଉତ୍ତର ଦେଉନଥିଲା। ସେ ମନରେ ଚିନ୍ତା କଲା, ଏମିତି ରାସ୍ତା ରାସ୍ତା ବୁଲିବା ଅପେକ୍ଷା ମରିଯିବାଟା ବହୁତ ଭଲ। ହେଲେ ମୁଁ ଏକା ମରିବିନି, ମୋ ଛୁଆକୁ ବି ସାଙ୍ଗରେ ନେଇଯିବି। ସେ ଏକୁଟିଆ ଏଠି ରହିଲେ ଖାଇବାକୁ ନ ପାଇ ଛଟପଟ ହେବ। ଏମିତି ଚିନ୍ତା କରି ମା ଚଢ଼େଇ ତା ଛୁଆର ହାତ ଧରି ତାକୁ ଟାଣି ଟାଣି ନଦୀ ପାଖକୁ ନେଇଯାଏ। ମା, ମତେ କୋଉଠିକି ନେଉଛ? ମୋ ହାତ ଛାଡ଼ ମା, ମତେ ଭାରି କଷ୍ଟ ହେଉଛି। ହେଲେ ମା ଚଢ଼େଇ ତାର କିଛି ବି ଉତ୍ତର ଦେଉନଥିଲା। ସେ ନଦୀ କୂଳରେ ପହଞ୍ଚିଲା ପରେ ଯେମିତି ନଦୀରେ ଡେଇଁବାକୁ ଚେଷ୍ଟା କଲା, ହଠାତ୍ ପାଣି ଭିତରୁ ଏକ ଜଳପରି ବାହାରି ଆସିଲା। ଚଢ଼େଇ, ଏ ନଦୀରେ ତୁ କାହିଁକି ଡେଇଁବାକୁ ଆସିଛୁ? ତୁ କ'ଣ ଜାଣିନୁ ଆତ୍ମହତ୍ୟା କରିବା ମହାପାପ? ଏଭଳି ଭୁଲ ତୁ କାହିଁକି କରିବାକୁ ଚାହୁଁଛୁ, କହ ମତେ। ତୁମେ ଯେତେବେଳେ ଜାଣିପାରିଲ ମୁଁ ଆତ୍ମହତ୍ୟା କରିବାକୁ ଆସିଛି, ତାର କାରଣ ବି ତ ତୁମେ ଜାଣିଥିବ। ତୁମେ ହିଁ କୁହ, ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କ'ଣ ରାସ୍ତା ଅଛି? ଏ ଜଙ୍ଗଲରେ ରହିବା ବହୁତ କଷ୍ଟ। କେହି କାହାରି ଦୁଃଖ ବୁଝିପାରନ୍ତିନି। ମୁଁ ଆଉ ଏ ଜଙ୍ଗଲରେ ରହିବାକୁ ଚାହୁଁନି। ହଁ, ମୁଁ ସବୁ ଜାଣିଛି। ମୁଁ ନଦୀ ଭିତରେ ରହିଲେ ବି ନଦୀ ଉପରେ କ'ଣ ଘଟୁଛି ମୁଁ ସେସବୁ ଜାଣେ। ତୁ ଏ ଜଙ୍ଗଲରେ ରହିବାକୁ ଚାହୁଁନୁ ତ? ଠିକ୍ ଅଛି, ମୁଁ ତତେ ସାହାଯ୍ୟ କରିବି। ରହିବାକୁ ମୁଁ ତତେ ଘର ବି ଦେବି। ଏ ନଦୀ ଭିତରେ ଏକ ବଡ଼ ଘର ଅଛି। ତମେ ମା ଛୁଆ ଆଜିଠୁ ସେଇ ଘରେ ରହିବ। ସେ ଘରେ ହୀରା ସୁନାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ ଜିନିଷ ଅଛି। ତମେମାନେ ସେଠି ସବୁ ସୁବିଧା ପାଇବ। ତୁମେ ଆମକୁ ସାହାଯ୍ୟ କରିବ ଯେ, ହେଲେ ଆମେ ତ ଚଢ଼େଇ। ନଦୀ ଭିତରେ ଆମେ ରହିବୁ କେମିତି? ପାଣି ଭିତରେ ତ ଆମେ ନିଶ୍ୱାସ ନେଇପାରିବୁନି। ସେମିତି ହେଲେ ତ ଆମେ ମରିଯିବୁ। ସେ କଥା ତମେମାନେ ଚିନ୍ତା କରନି। ପାଣି ଭିତରେ ରହିବା ପାଇଁ ମୁଁ ତମମାନଙ୍କୁ ଶକ୍ତି ଦେବି। ଏମିତି କହି ଜଳପରି ଚଢ଼େଇ ଆଉ ତାର ଛୁଆକୁ ପାଣି ଭିତରେ ରହିବାର ଶକ୍ତି ଦେଲା। ତାପରେ ସେ ସେମାନଙ୍କୁ ନେଇ ନଦୀ ଭିତରକୁ ଗଲା। ନଦୀ ଭିତରେ ଏକ ବଡ଼ ଘର ଥିଲା। ଜଳପରି ମା ଚଢ଼େଇ ଆଉ ତାର ଛୁଆକୁ ସେଇ ଘରେ ପହଞ୍ଚେଇ ଦେଲା। ତାପରେ ସେ ସେଠାରୁ ଚାଲିଗଲା। ଏହିପରି ଅନେକ ଦିନ ବିତିଗଲା। ମା ଛୁଆ ନଦୀ ଭିତରେ ବହୁତ ଖୁସିରେ ଥିଲେ। ସେପଟେ ଦୁଷ୍ଟ ରାଣୀ କାଉର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଥିଲା। ଚଢ଼େଇମାନେ ଖୁବ୍ ଚିନ୍ତାରେ ଥିଲେ। ମା, ମା, ଜାଣିଛ, କାଲି ମୁଁ ନଦୀ କୂଳକୁ ଯାଇଥିଲି। ସେଠି ନା କିଛି ଚଢ଼େଇ କଥା ହେଉଥିଲେ। ସେମାନେ କହୁଥିଲେ ସେ ଜଙ୍ଗଲର ଦୁଷ୍ଟ ରାଣୀ କାଉ ଗରିବ ଅସହାୟ ଚଢ଼େଇଙ୍କ ଉପରେ ଅନେକ ଅତ୍ୟାଚାର କରୁଛି, ସେମାନଙ୍କୁ ସେ ଘରୁ ବାହାର କରିଦେଉଛି। ମୁଁ ବି ଏକଥା ଜାଣିବାକୁ ପାଇଲି ରେ ମା। ସେ ଦୁଷ୍ଟ ରାଣୀ କାଉ ପାଇଁ ଆମ ପରି କେତେ ଗରିବ ଅସହାୟ କଷ୍ଟ ପାଉଛନ୍ତି। ଆମର ଏ ଘରେ ତ ଅନେକ ସୁନା ଟଙ୍କା ଅଛି। ମୁଁ ଭାବୁଛି ଏଠୁ କିଛି ସୁନା ଟଙ୍କା ନେଇ ମୁଁ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବି, ଯେମିତି ସେମାନେ ଆମ ପରି କଷ୍ଟ ନ ପାଇବେ। ଏମିତି କଥା ହେଇ ସେ ମା ଛୁଆ କିଛି ସୁନା ଟଙ୍କା ଏକ ପୋଟଳିରେ ବାନ୍ଧି ନଦୀ ଉପରକୁ ଆସିଲେ। ସେଠି ସେମାନେ ଛିଡ଼ା ହେଇ ଗରିବ ଚଢ଼େଇଙ୍କୁ ଅପେକ୍ଷା କଲେ। ସେତେବେଳେ ଏକ ଚଢ଼େଇ ସେ ରାସ୍ତାରେ ଯାଉଥିଲା। ସେ ମା ଚଢ଼େଇର ସାଙ୍ଗ ଥିଲା। ସେ ସେମାନଙ୍କୁ ଦେଖି ତାଙ୍କ ପାଖକୁ ଗଲା। ଆରେ ସାଙ୍ଗ, ତୁ ତ ଛୁଆ ସହ ଏବେ କୋଉଠି ରହୁଛୁ? ରାଣୀ କାଉ ତତେ ଜଙ୍ଗଲରୁ ବାହାର କଲା ପରେ ମୁଁ ତତେ ଅନେକ ଖୋଜିଛି, ହେଲେ ତତେ କୋଉଠି ବି ପାଇଲିନି। ଏବେ ତୁ କୋଉଠି ରହୁଛୁ? ମୁଁ ମୋ ଛୁଆ ସହ ଏଇ ନଦୀ ଭିତରେ ଘର କରି ରହୁଛି। ସେସବୁ ଅନେକ କଥା, ଆଉ କେବେ ସମୟ ପାଇଲେ ମୁଁ ତତେ ସବୁ ଘଟଣା କହିବି। ମୁଁ ଜାଣିଛି ତୁ ବହୁତ ଗରିବ। ମୁଁ କିଛି ସୁନା ଟଙ୍କା ଆଣିଛି, ଏଇ ନେ, ଏସବୁ ନେଇ ତୁ ଆରାମରେ ଚଳିପାରିବୁ। ସେ ଦୁଷ୍ଟ ରାଣୀ କାଉର ଅତ୍ୟାଚାର ତତେ ଆଉ ସହିବାକୁ ପଡ଼ିବନି। ମୁଁ ପ୍ରତ୍ୟେକ ଦିନ କିଛି ସୁନା ଟଙ୍କା ଆଣି ଏଠି ଛିଡ଼ା ହେଇଥିବି। ତୁ ଏକଥା ଜଙ୍ଗଲର ସବୁ ଚଢ଼େଇଙ୍କୁ କହିଦେବୁ। ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଏମିତି କହି ଚଢ଼େଇ ତାକୁ ସବୁ ସୁନା ଟଙ୍କା ଦେଇ ସେଠାରୁ ଚାଲିଗଲା। ସେ ଚଢ଼େଇ ବି ସମସ୍ତଙ୍କୁ ଏକଥା ଜଣେଇଦେଲା। ପ୍ରତ୍ୟେକ ଦିନ ଗରିବ ଚଢ଼େଇମାନେ ନଦୀ କୂଳକୁ ଯାଉଥିଲେ। ମା ଚଢ଼େଇ ତାଙ୍କୁ ସୁନା ଟଙ୍କା ଦେଇ ସାହାଯ୍ୟ କରୁଥିଲା। ଧୀରେ ଧୀରେ ଏକଥା ରାଣୀ କାଉ ବି ଜାଣିପାରିଲା। ଟଙ୍କା ନ ଦେବାରୁ ମୁଁ ସେ ଚଢ଼େଇକୁ ଏ ଜଙ୍ଗଲରୁ ବାହାର କରିଦେଇଥିଲି। ନଦୀ ଭିତରେ ସେ ଗୁପ୍ତଧନ ପାଇ ବଡ଼ ଲୋକ ହେଇଯାଇଛି। ସେ ନଦୀ ମୋ ଜଙ୍ଗଲରେ ଅଛି ମାନେ ତା ଭିତରେ ଥିବା ସବୁ ଧନ ସମ୍ପତ୍ତି ମୋର। ମୁଁ ସେସବୁ ଚଢ଼େଇ ପାଖରୁ ଛଡ଼େଇକି ନେଇ ଆସିବି। ରାଣୀ କାଉ ଚଢ଼େଇ କଥା ଭାବି ଭାବି ତାକୁ ବହୁତ ଈର୍ଷା କରୁଥିଲା। ଦିନେ ସେ କାହାକୁ ବି ସାଙ୍ଗରେ ନ ନେଇ ନଦୀ କୂଳକୁ ଚାଲିଗଲା। ଏ ନଦୀ ମୋ ଜଙ୍ଗଲରେ ଅଛି ମାନେ ଏ ନଦୀ ମୋର, ଆଉ ତା ଭିତରେ ଥିବା ସବୁ ଧନ ସମ୍ପତ୍ତି ବି ମୋର। ସେ ଚଢ଼େଇର ଏତେ ସାହସ, ସେ ନଦୀ ଭିତରୁ ସୁନା ଟଙ୍କା କାଢ଼ି ସମସ୍ତଙ୍କୁ ବାଣ୍ଟୁଛି। ନା, ଆଉ ମୁଁ ଏମିତି ହେବାକୁ ଦେବିନି। ଆଜି ହିଁ ମୁଁ ଏ ନଦୀ ଭିତରେ ଥିବା ସବୁ ଧନ ସମ୍ପତ୍ତି ନେଇ ଆସିବି। ଆଗ ଦେଖି ଆସେ ନଦୀ ଭିତରେ କୋଉଠି ସୁନା ଅଛି। ଏମିତି କହି ରାଣୀ କାଉ ନଦୀ ଭିତରକୁ ଡେଇଁ ପଡ଼ିଲା। ଦୁର୍ଭାଗ୍ୟକୁ ସେ ସେଇ ନଦୀ ଭିତରେ ଥିବା କିଛି ଲଟାରେ ଛନ୍ଦି ହେଇଗଲା। ଯେତେ ଚେଷ୍ଟା କଲେ ବି ସେ ସେଇ ଲଟା ଭିତରୁ ବାହାରି ପାରିଲାନି। ପାଣି ଭିତରେ ନିଶ୍ୱାସ ନ ନେଇପାରି କିଛି ସମୟରେ ହିଁ ରାଣୀ କାଉ ମରିଗଲା। ସେପଟେ ରାଣୀ କାଉର ସିପାହୀମାନେ ଚାରିଆଡ଼େ ତାକୁ ଖୋଜୁଥିଲେ। ରାଣୀ କାଉକୁ ନ ପାଇ ସେମାନେ ବି ସେ ଜଙ୍ଗଲ ଛାଡ଼ି ଚାଲିଗଲେ। ଏମିତି ସେ ଅତ୍ୟାଚାରୀ କାଉଙ୍କ ପାଖରୁ ସବୁ ଚଢ଼େଇ ମୁକ୍ତ ହେଲେ। ମା ଚଢ଼େଇ ବି ପ୍ରତିଦିନ ନଦୀରୁ ବାହାରି ଗରିବ ଚଢ଼େଇଙ୍କୁ ସୁନା ଟଙ୍କା ଦେଇ ସାହାଯ୍ୟ କରୁଥିଲା। ଗୋଟିଏ ଜଙ୍ଗଲରେ ଏକ ଛୋଟ ଚଢ଼େଇ ରହୁଥିଲା। ସେ ପ୍ରତ୍ୟେକ ଦିନ ଜଙ୍ଗଲରେ ବୁଲୁଥିଲା। ଖାଇବା ପାଇଲେ ଖାଉଥିଲା, ଆଉ ନ ପାଇଲେ ମନ ଦୁଃଖ କରୁନଥିଲା। ସେ ସବୁବେଳେ ହସ ଖୁସିରେ ରହୁଥିଲା। ସେ ଚଢ଼େଇ ଛୋଟ ହେଲେ ବି ଥିଲା ବହୁତ ଚାଲାକ। ଦିନେ ଚଢ଼େଇଟି ରାସ୍ତାରେ ଯାଉଥିଲା। ସେ ଦେଖିଲା ଗୋଟେ ଗାଈ ଧଇଁ ସଇଁ ହେଇ ଦୌଡ଼ୁଛି। ଗାଈର ଏମିତି ଅବସ୍ଥା ଦେଖି ଚଢ଼େଇ ତାକୁ କହିଲା, ଆରେ ଗାଈ, ଏମିତି ଧଇଁ ସଇଁ ହେଇ ଦୌଡ଼ୁଛ କ'ଣ ପାଇଁ? ରହିଯାଅ, ନହେଲେ ତୁମେ ପଡ଼ିଯିବ ଯେ। ଆରେ ଚଢ଼େଇ, ମୋତେ ଅଟକାନି, ମୋତେ ଯିବାକୁ ଦେ, ନହେଲେ ମୁଁ ଭୀଷଣ ବିପଦରେ ପଡ଼ିଯିବି। କ'ଣ ହେଇଛି ତୁମର? କାହାକୁ ଡରି ତୁମେ ଏମିତି ଦୌଡ଼ୁଛ, କୁହ ମୋତେ। ଚଢ଼େଇ, ତତେ ଆଉ କ'ଣ କହିବି। ପାଖ ଜଙ୍ଗଲର ଗୋଟେ ଜାଗାରେ କଣିଆ ଘାସ ଭର୍ତ୍ତି। ସେ ଘାସ ଖାଇବା ପାଇଁ ମୁଁ ପ୍ରତିଦିନ ପାଖ ଜଙ୍ଗଲକୁ ଯାଉଥିଲି। ସେଇ ପାଖ ଗୁମ୍ଫାରେ ଗୋଟେ ବାଘ ରୁହେ। ମୁଁ ଏକଥା ଜାଣିନଥିଲି। ଆଜି ମୋ ବେଳ ଖରାପ, ସେ ବାଘ ମୋତେ ଦେଖି ପକେଇଲା। ସେଇ ବାଘ ପାଖରୁ ରକ୍ଷା ପାଇବା ପାଇଁ ମୁଁ ଏମିତି ଦୌଡ଼ୁଛି। ବାଘ ମୋତେ ଧରିବା ପାଇଁ ମୋ ପଛରେ ଆସୁଛି। ସେ ବୋଧେ ଜଙ୍ଗଲରେ ପହଞ୍ଚି ସାରିଥିବ। ମୁଁ ଏବେ ଯାଏ ଚଢ଼େଇ, ଆଜି ଯଦି ବଞ୍ଚିଗଲି ଆଉ ଦିନେ କଥା ହେବା। ବାଘ କେତେବେଳେ ବି ଏଠି ପହଞ୍ଚିଯିବ। ମୁଁ ଏଠୁ ଶୀଘ୍ର ପଳାଏ। ନା ଗାଈ, ତୁମେ କୁଆଡ଼େ ବି ଯାଅନି। ଏମିତି ଦୌଡ଼ିଲେ କ'ଣ ତୁମେ ବାଘ ପାଖରୁ ରକ୍ଷା ପାଇଯିବ? କେବଳ ବୁଦ୍ଧି ଦ୍ୱାରା ହିଁ ତୁମେ ବାଘ ପାଖରୁ ରକ୍ଷା ପାଇବ। ଆରେ, ତୁ କ'ଣ ଜାଣିନୁ ବାଘ କେତେ ଶକ୍ତିଶାଳୀ? ପାଖରେ ପାଇଲେ ସେ ଆମକୁ ଏକା ଥରକେ ମାରିଦେବ। ସେ ବାଘ ସହ ଚାଲାକି କରି ହେବନି। ବାଘ ପାଖରୁ ରକ୍ଷା ପାଇବା ପାଇଁ ଦୌଡ଼ିବା ଛଡ଼ା ମୋତେ ଏବେ କିଛି ରାସ୍ତା ଦେଖାଯାଉନି। ଆଉ ତା ଛଡ଼ା ବାଘକୁ ଦେଖିଲେ ସମସ୍ତେ ଡରନ୍ତି। ମୋତେ ବାଘ ପାଖରୁ ରକ୍ଷା କରିବ କିଏ? ମୁଁ ତମକୁ ବାଘ ପାଖରୁ ରକ୍ଷା କରିବି, ତୁମେ ଚିନ୍ତା କରନି ଗାଈ। ବେଳେ ବେଳେ ବୁଦ୍ଧି ପାଖରେ ବଳ ହାରିଯାଏ। ହଁ, ବାଘ ବହୁତ ବଡ଼ ଆଉ ଶକ୍ତିଶାଳୀ, ହେଲେ ମୁଁ ବି କମ୍ ନୁହଁ। ସେ ବାଘ ଥରେ ଖାଲି ମୋ ପାଖକୁ ଆସୁ, ତାପରେ ମୁଁ ତା କଥା ବୁଝିବି। ଚଢ଼େଇର କଥା ସରିଛି କି ନାହିଁ, ବାଘ ସେଠାରେ ପହଞ୍ଚିଗଲା।
ଓହୋ, ଏ ଗାଈର ପଛା କରି କରି ଥକିଗଲି। ଏ ଗାଈ, ଶେଷରେ ତୁ ଧରା ପଡ଼ିଲୁ। ବେକାରେ ମତେ ଏତେ ଦୌଡ଼ି ଦୌଡ଼ି ଏଠାକୁ ଆଣିଲୁ, ବହୁତ ହଇରାଣ କଲୁ ମତେ। ଏବେ ଆଉ ତତେ ଛାଡ଼ିବିନି, ମଜା କରି ତତେ ଖାଇବି।
ଆରେ ବାଘ ମାମୁଁ, ଏତେ ତରତର କାହିଁକି ହେଉଛ? ଟିକେ ଅପେକ୍ଷା ତ କର।
ଏ ଛୋଟ ପକ୍ଷୀ, କିଏ ତୁ? ଏତେ ବକର ବକର କାହିଁକି କରୁଛୁ?
ବାଘ ମାମୁଁ, ତୁମେ କ'ଣ ଜାଣିନ? କିଛି ଦିନ ତଳେ ଏ ଜଙ୍ଗଲକୁ ଗୋଟେ ମହାବଳ ବାଘ ଆସିଛି। ସେ ବାଘ ତମଠୁ ବି ଶକ୍ତିଶାଳୀ। ଏ ଜଙ୍ଗଲର ସବୁ ଗାଈଙ୍କୁ ସେ ଖାଇବ କହିଛି। ପ୍ରତିଦିନ ଗୋଟାଏ ଲେଖାଏଁ ଗାଈ ସେ ବାଘ ପାଖରେ ପହଞ୍ଚେଇବା ମୋର ଦାୟିତ୍ୱ। ତୁମେ ଯୋଉ ଗାଈକୁ ଖାଇବା ପାଇଁ ତା ପଛରେ ଦୌଡ଼ୁଛ, ଏ ଗାଈକୁ ଆଜି ସେ ବାଘ ଖାଇବ। ସେଥିପାଇଁ ଏ ଗାଈ ଦୌଡ଼ି ଦୌଡ଼ି ମୋ ପାଖକୁ ଚାଲି ଆସିଲା। ଏବେ ମୁଁ ଏ ଗାଈକୁ ନେଇ ସେଇ ବାଘ ପାଖକୁ ଯିବି, ବୁଝିଲ?
କ'ଣ କହିଲୁ? ମୁଁ ଥାଉ ଥାଉ ଏ ଜଙ୍ଗଲକୁ ଆଉ ଗୋଟେ ବାଘ ଆସିଛି? ମୋ ଖାଇବା ମୁଁ ତାକୁ କେବେ ବି ଦେବିନି। ଏ ଗାଈକୁ ମୁଁ ପ୍ରଥମେ ଦେଖିଛି, ମାନେ ୟାକୁ ତ ମୁଁ ହିଁ ଖାଇବି।
ଏମିତି କହିଲେ କ'ଣ ଚଳିବ? ସେ ପରା ଆଗରୁ ଏ ଗାଈକୁ ଖାଇବା ପାଇଁ ଠିକ ରଖିଛି। ଯଦି ତୁମେ ତା ଶିକାର ଖାଇବାକୁ ଚାହୁଁଛ, ତେବେ ପ୍ରଥମେ ସେ ବାଘ ସହ ଲଢ଼େଇ କରି ତାକୁ ମାରିଦିଅ, ତାପରେ ଯାଇ ତୁମେ ଗାଈକୁ ଖାଇପାରିବ।
ମାରିଦେବି ସେ ବାଘକୁ, ମୁଁ ମାରିଦେବି। ମୁଁ ଥାଉ ଥାଉ ସେ ଜଙ୍ଗଲର ରାଜା କେବେ ବି ହେଇପାରିବନି। ମୁଁ ତାକୁ ମାରି ସବୁ ଗାଈଙ୍କୁ ଖାଇବି। ତାର ଏତେ ବଡ଼ ସାହସ, ସେ ମୋ ଜଙ୍ଗଲକୁ ଆସି ମୋ ଗାଈମାନଙ୍କୁ ଖାଉଛି। ଏ ଚଢ଼େଇ, ସେ ବାଘ କୋଉଠି ରହୁଛି ମୋତେ କହ, ମୁଁ ତାକୁ ଏବେ ହିଁ ମାରିବାକୁ ଯିବି।
ଏଇ ଜଙ୍ଗଲର ଶେଷ ମୁଣ୍ଡରେ ଯୋଉ କୂଅ ଅଛି, ସେଇ କୂଅ ଭିତରେ ସେ ବାଘ ଲୁଚିଛି।
ଆଚ୍ଛା, ଠିକ୍ ଅଛି, ମୁଁ ଏବେ ସେ ବାଘ ପାଖକୁ ଯାଉଛି ଆଉ ତାକୁ ମାରିବି। ଚଢ଼େଇ, ମୁଁ ନ ଆସିବା ଯାଏଁ ତୁ ଏ ଗାଈକୁ ଜଗିଥା, ଆଉ ଯଦି ସେମିତି ନ କରିବୁ ମୁଁ ତତେ ବି ଖାଇଦେବି।
ଏମିତି କହି ବାଘ ସେ କୂଅ ପାଖକୁ ଯିବା ପାଇଁ ବାହାରିଗଲା। ବାଘର କଥା ଶୁଣି ଚଢ଼େଇ ହସି ହସି କହିଲା, ବାଘ ମାମୁଁ, ଆଗ ବଞ୍ଚିକି ତ ଫେର, ତାପରେ ଆମକୁ ଖାଇବ। ସେପଟେ ବାଘ କୂଅ ପାଖରେ ପହଞ୍ଚି ତା ପାଖକୁ ଗଲା। କୂଅ ପାଣିରେ ନିଜ ଛବିକୁ ଦେଖି ବୋକା ବାଘ ଭାବିଲା, ଏଇଟା ସେଇ ମହାବଳ ବାଘ। ବାଘ ଆଉ ଡେରି ନ କରି ତାକୁ ମାରିବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲା, ଆଉ ସଙ୍ଗେ ସଙ୍ଗେ ହିଁ ବାଘ ମରିଗଲା। ଏ ସବୁ ଘଟଣା ଦୂରରୁ ଚଢ଼େଇ ଆଉ ଗାଈ ଦେଖୁଥିଲେ। ସତରେ ଚଢ଼େଇ, ତୁ ବହୁତ ବୁଦ୍ଧିମତୀ। ତୋ ବୁଦ୍ଧି ପାଇଁ ଏ ଶୈତାନ ବାଘ ପାଖରୁ ମୁଁ ରକ୍ଷା ପାଇଗଲି। ତତେ ବହୁତ ବହୁତ ଧନ୍ୟବାଦ ଚଢ଼େଇ। ଏମିତି କୁହନି ଗାଈ, କେହି ବିପଦରେ ପଡ଼ିଲେ ଆମେ ତାକୁ ସାହାଯ୍ୟ କରିବା ଉଚିତ। ଗାଈ, ମୋର ତ କେହି ନାହାନ୍ତି, ମୁଁ ଏକା ହିଁ ମୋ ଘରେ ରୁହେ। ତୁମେ ଚାହିଁଲେ ମୋ ସହ ମୋ ଘରେ ରହିପାରିବ। ସେମିତି ହେଲେ ତୁମେ ଆଉ ବିପଦରେ ପଡ଼ିବନି। ମୁଁ ବି ସେଇ କଥା ଭାବୁଥିଲି ଚଢ଼େଇ, ଆଜିଠୁ ମୁଁ ତୋ ସାଙ୍ଗରେ ରହିବି। ତୁ ମୋର ଏତେ ବଡ଼ ଉପକାର କଲୁ, ମୁଁ ବି ତୋର କିଛି ଉପକାର କରିବାକୁ ଚାହୁଁଛି। ଶୁଣ ଚଢ଼େଇ, ମୁଁ ଏମିତି ସେମିତି ଗାଈ ନୁହଁ, ମୁଁ ଗୋଟେ ଯାଦୁର ଗାଈ। ମୋ ଗୋବର ସାଧାରଣ ଗୋବର ନୁହଁ, ସୁନାର ଗୋବର। ଆଜି ପରଠୁ ତୁ ମୋ ସୁନା ଗୋବର ବିକ୍ରି କରି ଟଙ୍କା ରୋଜଗାର କରିପାରିବୁ। ଏଇଟା ତ ଖୁବ୍ ଭଲ କଥା। ମୁଁ ସୁନା ଗୋବର ବିକ୍ରି କରି ବହୁତ ଟଙ୍କା ପାଇବି। ସେମିତି ହେଲେ ମୋତେ ଆଉ କାମ କରିବାକୁ ପଡ଼ିବନି। ମୁଁ ସାରାଦିନ ତୁମ ସାଙ୍ଗରେ ରହିପାରିବି। ଏବେ ଚାଲ ମୋ ଘରକୁ ଯିବା। ତାପରେ ଚଢ଼େଇ ଗାଈକୁ ନେଇ ଘରକୁ ଗଲା। ସେଦିନ ପରଠାରୁ ଗାଈ ଚଢ଼େଇକୁ ସୁନା ଗୋବର ଦେଉଥିଲା, ଆଉ ଚଢ଼େଇ ସୁନା ଗୋବର ବିକ୍ରି କରି ବହୁତ ଟଙ୍କା ରୋଜଗାର କରୁଥିଲା। ଚଢ଼େଇ ଗାଈର ଖୁବ୍ ଯତ୍ନ ନେଉଥିଲା। କିଛି ଦିନରେ ହିଁ ସେ ଖୁବ୍ ଧନୀ ହେଇଗଲା। ଧୀରେ ଧୀରେ ଚଢ଼େଇର ସୁନା ଗୋବର କଥା ଜଙ୍ଗଲରେ ପ୍ରଚାର ହେଇଗଲା। ସବୁ ଚଢ଼େଇ ଏକଥା ଜାଣିଗଲେ। ଗୋଟେ ଲୋଭୀ କାଉ ବି ଏକଥା ଜାଣିବାକୁ ପାଇଲା। ସେ ଚଢ଼େଇର ଘର ପାଖରେ ହିଁ ରହୁଥିଲା।
ମତେ ଲାଗୁଛି ସେ ଚଢ଼େଇ ନିଶ୍ଚୟ ଗୋଟେ ଯାଦୁର ଗାଈ ପାଇଛି, ସେଥିପାଇଁ ସେ ଗାଈ ତାକୁ ସୁନାର ଗୋବର ଦେଉଛି।
ମୁଁ ଯଦି ସେ ଗାଈକୁ ପାଇଯାଆନ୍ତି, ଏ ଜଙ୍ଗଲରେ ସବୁଠୁ ଧନୀ ଚଢ଼େଇ ମୁଁ ହେଇଯାଆନ୍ତି। ସମସ୍ତେ ମୋତେ ଭୟ କରନ୍ତେ ଆଉ ମୋର ସବୁ କଥା ମାନନ୍ତେ। ନା ନା, ଆଉ ଡେରି କରି ହେବନି। ମୁଁ ଆଜି ରାତିରେ ହିଁ ସେ ଚଢ଼େଇ ଘରୁ ତା ଗାଈକୁ ଚୋରି କରି ନେଇ ଆସିବି।
ଏମିତି କହି ସେଇ ରାତିରେ ହିଁ କାଉ ଚଢ଼େଇ ଘରୁ ତା ଗାଈକୁ ଚୋରି କରି ନେଇଗଲା। ସକାଳେ ଚଢ଼େଇ ତା ଗାଈକୁ ନ ଦେଖି ଚିନ୍ତାରେ ପଡ଼ିଗଲା। ଆରେ, ରାତିରେ ତ ଗାଈ ଏଇଠି ଥିଲା, କୁଆଡ଼େ ଗଲା? ମୋ ଗାଈ ବୋଧେ ଚୋରି ହେଇଗଲା। ମତେ ତ ଲାଗୁଛି ଏଇଟା ନିଶ୍ଚୟ ସେ ଦୁଷ୍ଟ କାଉର କାମ। ମୁଁ ଦେଖିଛି ସେ କିଛି ଦିନ ଧରି ମୋ ଘର ପାଖରେ ବୁଲୁଥିଲା। ହେଲେ ମୁଁ ଯଦି ତାକୁ ଏକଥା ପଚାରିବି, ସେ ଜମା ବି ନିଜର ଭୁଲ ମାନିବନି। ନା, ମତେ କିଛି ଉପାୟ ବାହାର କରିବାକୁ ପଡ଼ିବ, ଯେମିତି କାଉ ନିଜେ ହିଁ ଏକଥା ସ୍ୱୀକାର କରିବ। ଏମିତି ଚିନ୍ତା କରି ଚଢ଼େଇ ତା ଘର ବାହାରେ ବସି ବସି ଏ ବିଷୟରେ ଭାବିଲା। କିଛି ସମୟ ପରେ କାଉ ଚଢ଼େଇର ଘରକୁ ଆସିଲା ଆଉ କହିଲା,
କିରେ ଚଢ଼େଇ, ଏମିତି ମନ ଦୁଃଖରେ ବସିଛୁ କ'ଣ ପାଇଁ? ତୋ ଗାଈ ବୋଧେ ହଜି ଯାଇଛି। ତୋ ଉପରେ ମୋର ଭାରି ଦୟା ଆସୁଛି।
କାଉ, ତୁ କେମିତି ଜାଣିଲୁ ମୋ ଗାଈ ହଜି ଯାଇଛି? ମୁଁ ତ ଏକଥା କାହାକୁ ବି କହିନି।
ନା ମାନେ, ଇଏ ତୋ ଘର ବାହାରେ ସବୁଦିନ ଗାଈ ରୁହେ ତ, ଆଜି ଏଇ ରାସ୍ତାରେ ଗଲାବେଳେ ମୁଁ ଦେଖିଲି ଏଠି ତ ଗାଈ ନାହିଁ, ସେଥିପାଇଁ ଏମିତି କହିଦେଲି।
ହଁ କାଉ, ତୁ ଠିକ୍ କହିଛୁ, ମୋ ଗାଈ ଚୋରି ହେଇଯାଇଛି। ହେଲେ ଯାହା ହେଇଛି ଭଲ ହେଇଛି। ଯିଏ ମୋ ଗାଈ ଚୋରି କରିଛି ସେ ଜାଣିନି ସେ ଗାଈ ପ୍ରକୃତରେ ଗୋଟେ ରାକ୍ଷସୀ ଗାଈ। ତାକୁ ଯେତେବେଳେ ପ୍ରବଳ ଭୋକ ଲାଗେ ସେ ରାକ୍ଷସୀ ପାଲଟିଯାଏ ଆଉ ଯାହାକୁ ବି ତା ସାମ୍ନାରେ ପାଏ ତାକୁ ଖାଇଦିଏ। ଯିଏ ଚୋରି କରିଛି ତାର କ'ଣ ଯେ ହେବ କିଏ ଜାଣେ। ମୁଁ ଗାଈର ସେବା କରେ ବୋଲି ସେ ମୋତେ ଖାଉନଥିଲା। ହେଲେ ମୁଁ ସବୁବେଳେ ଡରି ଡରି ରହୁଥିଲି, କେତେବେଳେ ଯେ ସେ ଗାଈ ମୋତେ ଖାଇଦେବ। ସେଥିପାଇଁ ତ ଯାହା ହେଇଛି ଭଲ ହେଇଛି, ମୁଁ ତ ବଞ୍ଚିଗଲି। ଚଢ଼େଇ ପାଖରୁ ଏମିତି ଶୁଣି କାଉ ଭୀଷଣ ଡରିଗଲା।
କ'ଣ କହିଲୁ? ତୋ ଗାଈ ଗୋଟେ ରାକ୍ଷସୀ? ନା ନା, ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି। ଚଢ଼େଇ, ମୁଁ ତ ଗାଈ ଚୋରି କରିଥିଲି, ମୁଁ ଏବେ ହିଁ ତୋତେ ତୋ ଗାଈ ଫେରେଇ ଦେବି।
ନା ନା, ମୁଁ ଆଉ ମୋ ଗାଈକୁ ନେବାକୁ ଚାହୁଁନି। ସେ ଗାଈକୁ ତୁ ହିଁ ରଖ।
ଏମିତି କହନି ଚଢ଼େଇ, ମତେ ସେ ରାକ୍ଷସୀ ପାଖରୁ ବଞ୍ଚେଇବା ମୋର ଭୁଲ ହେଇଗଲା। ମୁଁ ଆଉ କେବେ ବି ତୋ ଘର ରାସ୍ତା ଦେଇ ଯିବିନି।
ଆଚ୍ଛା ହଉ, ତୁ ଯଦି ଏତେ ଅନୁରୋଧ କରୁଛୁ, ସେ ଗାଈକୁ ଆଣ, ମୁଁ ତାକୁ ବୁଝେଇବି। ହେଲେ ଆଉ ଦିନେ ବି ତୁ ଗାଈ ପାଖକୁ ଯିବୁନି, ବୁଝିଲୁ? କାଉ ଚଢ଼େଇ କଥାରେ ରାଜି ହେଇଗଲା। ତାପରେ କାଉ ଦୌଡ଼ିକି ଗାଈ ପାଖକୁ ଗଲା। ସେ ଗାଈକୁ ଗୋଟେ ଜାଗାରେ ଲୁଚେଇକି ରଖିଥିଲା। ତୁରନ୍ତ କାଉ ଗାଈକୁ ଧରି ଚଢ଼େଇର ଘରକୁ ଆସିଲା ଆଉ ଚଢ଼େଇକୁ ତା ଗାଈ ଦେଇ ସେଠାରୁ ଚାଲିଗଲା। କାଉ ଯିବା ପରେ ଚଢ଼େଇ ଗାଈକୁ ସବୁ ଘଟଣା କହିଲା। ସତରେ ଚଢ଼େଇ, ତୁ ବହୁତ ବୁଦ୍ଧିମାନ। ତୋ ପାଇଁ ଆଜି ମୁଁ ପୁଣି ଥରେ ବଞ୍ଚିଗଲି ଆଉ ଏ ଚୋର କାଉ ପାଖରୁ ରକ୍ଷା ପାଇଲି। ମୁଁ କହିଥିଲି ନା ଗାଈ ବେଳେ ବେଳେ ବୁଦ୍ଧି ଦ୍ୱାରା ନିଜକୁ ରକ୍ଷା କରିପାରିବ। ସେଦିନ ପରଠାରୁ ଚଢ଼େଇ ତା ଗାଈକୁ ନେଇ ଖୁବ୍ ଖୁସିରେ ରହିଲା।